ଆଜି ଦ୍ୱିତୀୟ ସୋମବାର ହୋଇଥିବାରୁ ପୁରୀରେ ବାବା ଲୋକନାଥଙ୍କୁ ଜଳଲାଗି କରିବା ପାଇଁ ଚନ୍ଦନପୁର ଭାର୍ଗବୀ ନଦୀକୂଳ ବୋଲବମ୍ ଘାଟରେ ହଜାର ହଜାର ମହିଳା ଏବଂ ପୁରୁଷ ଭକ୍ତଙ୍କ ଭିଡ଼ ଜମିଛି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟର ଭକ୍ତମାନେ ଏହି ଘାଟରୁ ପାଣି ଉଠାଇ ବାବା ଲୋକନାଥଙ୍କ ସହିତ ପୁରୀ ଜିଲ୍ଲାର ବିଭିନ୍ନ ଶୈବପୀଠକୁ ଜଳଲାଗି ପାଇଁ ଯାଇଥାନ୍ତି।
ମୁଁ ପୁରୀରୁ ଆସିଛି, କବିତା ଦାସ। ଆଜି ମହାପ୍ରଭୁ ଶିବଙ୍କର ତୃତୀୟ ପାଳିରେ।
ବର୍ତ୍ତମାନ ଚନ୍ଦନପୁର ପାଣି ଉଠେଇଲେ କୋଉଠି ନେଇ ଢାଳିବେ?
ମୁଁ ଏଇଟା କାଶୀ ବିଶ୍ୱନାଥଙ୍କ ପାଖରେ ଢାଳିବି। ଆଶା କରୁଛି ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ହର ହର ମହାଦେବ।
ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଠି ଚନ୍ଦନପୁରରେ ପାଣି ଉଠେଇକିରି ଯାଇ ଲୋକନାଥରେ ଢାଳିବୁ ଆଉ। ହଁ, ଆମେ ଯାହା ଇଏ ମାନସିକ କରିଥିଲୁ ସେ ପୂରଣ ହେଇଛି ଭଗବାନଙ୍କ ତରଫରୁ। ଆଉ ପ୍ରତିବର୍ଷ ତ ଆମେ ଏମିତି ଆସୁଛୁ, ଆମକୁ ଭଲ ଲାଗେ ଆଉ।
ପ୍ରମୋଦ ନାୟକ।
କୋଉଠୁ ଆଇଛ?
ଇନ୍ଦଳପଲ୍ଲୀ। ଇନ୍ଦଳପଲ୍ଲୀ, ଇନ୍ଦଳପଲ୍ଲୀ।
ହଁ, ତ ଏଠି ବର୍ତ୍ତମାନ ଯୋଉ ଯାଉଛନ୍ତି, କଣ କହୁଛନ୍ତି? କୋଉଠି ପାଣି ନେଇ ଯାଉଛ?
ବାଲେଶ୍ୱର।
ଲୋକନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।